ଶିକ୍ଷା କାର୍ଯ୍ୟାଳୟରେ ଝୁଲୁଛି ତାଲା। ଆଜି ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଦିନ 1 ଘଣ୍ଟିକା ସମୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଶିକ୍ଷା କାର୍ଯ୍ୟାଳୟରେ 16 ଜଣ କର୍ମଚାରୀ ନିଯୁକ୍ତି ହୋଇଥିଲେ, ହେଲେ ଆଜି ମାତ୍ର 4 ଜଣ କର୍ମଚାରୀଙ୍କ ଦେଖା ମିଳିଥିଲା। କିଛି କର୍ମଚାରୀ ବିଦ୍ୟାଳୟଗୁଡ଼ିକୁ ସର୍ଭେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯାଇଥିବା ବେଳେ ଆଉ କିଛି ଛୁଟିରେ ରହିଥିବା କଥା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ କହିଥିଲେ। କିନ୍ତୁ ଶିକ୍ଷା କାର୍ଯ୍ୟାଳୟର ଚାରିଗୋଟି କୋଠରୀ ମଧ୍ୟରୁ ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ଶିକ୍ଷା ଅଧିକାରୀ ଏବଂ କର୍ମଚାରୀଙ୍କ ଅନ୍ୟ ଏକ ଗୃହରେ ତାଲା ଝୁଲୁଥିବା ବେଳେ କେବଳ କମ୍ପ୍ୟୁଟର ରୁମ୍ ଗୋଟିଏ ଖୋଲା ରହିଥିଲା। ତେବେ ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ଉମେଶ ଚନ୍ଦ୍ର କରଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କରିବାରୁ ସେ କୌଣସି ପ୍ରଶ୍ନ ପଚାରିବା ଆଗରୁ କଲ୍ କାଟି ଦେଇଥିଲେ। ତେବେ ପୂର୍ବରୁ ଦିନ 11 ଘଣ୍ଟିକା ସମୟରେ ବିଦ୍ୟାଳୟରେ ତାଲା ଝୁଲୁଥିବା ନେଇ ଖବର ପ୍ରସାରଣ ହୋଇଥିବା ବେଳେ ବର୍ତ୍ତମାନ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଦିନ 1 ସମୟରେ ତାଲା ଝୁଲିବା ଘଟଣା ନୂଆଗାଁ ବ୍ଲକରେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିଷୟରେ କିଛି ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିଥିଲୁ। ସେ ଘଟଣାକୁ ନିନ୍ଦା କରିଛନ୍ତି। ଏହି ଘଟଣା ପ୍ରତି ଉପରିସ୍ଥ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।